ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ହେଉଛି। ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଚଳାଚଳ ମଧ୍ୟ ଠପ୍ ଅଛି। ବନ୍ଦ ପାଳନ ବେଳେ କୌଣସି ଅଘଟଣର ଆଶଙ୍କାରେ ସହରରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ପାଳନ କରାଯାଉଛି। ମାମଲାର ବିଚାର ବିଭାଗୀୟ ତଦନ୍ତ, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ସହିତ ଗିରଫ କରିବା ପାଇଁ ଦାବି କରିଛି କଂଗ୍ରେସ। ନଭେମ୍ବର 19 ତାରିଖରେ ବୀରମିତ୍ରପୁର ହାଜତରେ ତାରିକ ସଲିମ ନାମକ ଜଣେ ଯୁବକଙ୍କୁ ପୁଲିସ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଥିଲା। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ହେଉଛି। ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଚଳାଚଳ ମଧ୍ୟ ଠପ୍ ଅଛି। ବନ୍ଦ ପାଳନ ବେଳେ କୌଣସି ଅଘଟଣର ଆଶଙ୍କାରେ ସହରରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ପାଳନ କରାଯାଉଛି। ମାମଲାର ବିଚାର ବିଭାଗୀୟ ତଦନ୍ତ, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ସହିତ ଗିରଫ କରିବା ପାଇଁ ଦାବି କରିଛି କଂଗ୍ରେସ। ନଭେମ୍ବର 19 ତାରିଖରେ ବୀରମିତ୍ରପୁର ହାଜତରେ ତାରିକ ସଲିମ ନାମକ ଜଣେ ଯୁବକଙ୍କୁ ପୁଲିସ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଥିଲା।